ଜୟ ଜଗନ୍ନାଥ, ହର ମହାଦେବ। ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ବଣ୍ଟି। ତ କାର୍ତ୍ତିକ ମାସରେ ସମସ୍ତଙ୍କ ଗାଁ ମାନଙ୍କରେ ହୋଇଥାଏ ପଞ୍ଚୁକ। ଆଉ ପଞ୍ଚୁକର ଲାଷ୍ଟ ଦିନ, ଯେଉଁଟାକି 5 ଦିନ କରାଯାଏ, 5 ଦିନ ଯେଉଁଟାକି ଲାଷ୍ଟ ଦିନ ଥାଏ, ସେଥିରେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ବି କୁହାଯାଏ। ତ ଆମ ଗାଁ ଲୋକ ସମସ୍ତେ ଯିବେ ଆଉ ମୁଁ ବି ଯିବି ବୋଲି ଭାବିଛି। ତ ଡଙ୍ଗା ବସାଇବା ପାଇଁ ହେଲେ କି ଆମକୁ ପ୍ରଥମେ ଡଙ୍ଗାଟା ତିଆରି କରିବାକୁ ପଡ଼ିବ। ଆଉ ଏଇ ବ୍ଲଗ୍ସଟାକୁ ମୁଁ ଘରୁ ଷ୍ଟାର୍ଟ କରୁଛି। ତ ଯିବା, ତ ଯାଇକି ଡଙ୍ଗାଟା ତିଆରି କରିବା। ଆଉ ବାପା ଆଣିଥିଲେ ଡଙ୍ଗାଟା, ଆଉ ଡଙ୍ଗାଟା ତିଆରି କରିକି ଆପଣମାନଙ୍କୁ ଡଙ୍ଗା ଦେଖାଉଛି। ଆଉ ଯାଇକି ରାତି 3ଟାରେ ଉଠିବାକୁ ପଡ଼ିବ। ତ ଯାଇକି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଆପଣ ବିନା ସ୍କିପ୍ କରି ମୋ ଭିଡ଼ିଓରେ ରହିଥାନ୍ତୁ। ତ ଯିବା ଚାଲ। ଆଉ ଦେଖିପାରୁଥିବେ, ଆମ ଡଙ୍ଗା ଏଠି ରଖାହେଇଛି। ଆପଣମାନେ ତ ଜାଣିଥିବେ, ବେସିକାଲି ଏଇଟା ଫୁଲବାଣୀରେ ବହୁତ ୟୁଜ୍ ହେଉଛି ଏମିତିଆ ଡଙ୍ଗା ଆଉ କଦଳୀ ଏରଟା ଦେଖିବ, ଏଇଟା ଦେଖିପାରୁଥିବେ। ତ ଏଇଟା ହେଉଛି ବଡ଼ର ମୋ ଡଙ୍ଗା। ଏଇଟା ମୁଁ ଏବେ ନିଜେ କ୍ରିଏଟ୍ କରିବି ଡଙ୍ଗା। ତ ଯିବା ଚାଲ। ଆଉ କ୍ରିଏଟ୍ କରିବି ତ ନିଜେ ମୁଁ। ତ ଭଲ ହେଇଛି ନା ନାହିଁ, ଆପଣମାନେ କମେଣ୍ଟରେ ଜଣେଇଦେବେ। ତ ଏଇଟା ଦେଖିବା, ପୁରା ବଡ଼ ଡଙ୍ଗାଟା ଅଛି। ଆଉ ଏଇଟା ମୁଁ ନିଜେ କ୍ରିଏଟ୍ କରିବି। ଏଇଟା ହେଉଛି ମୋ ସିଷ୍ଟରର ଛୋଟଟା। ତ ଏଇଟା ରଖିଦେବା ପ୍ରଥମେ, ଆଉ ଏଇଟା ନେଇଯିବା। ଏତିକି ସାଇଜ୍ ପୁରା ଛୋଟରେ ବନେଇବା ଆଉ ଡିଜାଇନ୍ କରିବା ଅଧିକ। ତ କରିବା, ପ୍ରଥମେ ଏଇଟା କାଟିଦେବା ଡଙ୍ଗାକୁ। ମୋର ତାର ପଳା ହେଇଛି ଆଉ ସେ ତାର ଡଙ୍ଗାରେ ବ୍ୟସ୍ତ ଅଛି, ମୋର ସାନ ସିଷ୍ଟର, ଆଉ ମୁଁ ମୋର ଡଙ୍ଗାରେ ବ୍ୟସ୍ତ ଅଛି। ଆଉ ଏଇଟା ଅଛି ଫୁଲ। ଡାଇରେକ୍ଟ ଆମେ ଦେଖାବା ରାତି 3ଟାରେ। ତ ଚାଲ ଯିବା। ଡାଇରେକ୍ଟ ରାତିରେ ହିଁ ଫୁଲ ଲଗେଇ ଡାଇରେକ୍ଟ ଆମେ ଯିବା ଡଙ୍ଗା ବସିବା ପାଇଁ। ତ ଯିବା ଚାଲ। ତମେ ଆଇବ କି ନାହିଁ? କେତେବେଳେ ଯିବା? 3ଟା ବେଳେ ହେଲା? ରେଡ଼ି ହେଇଯାଇଥିବ ପୁରା ବାହାରିକି। ଡଙ୍ଗା ସଜେଇଲୁଣି? ହଉ। ତ ଦେଖା ହବା ଆମେ ଡାଇରେକ୍ଟ 3ଟା ରାତିରେ। ତ ଯିବା, let's go. Time ଦେଖିପାରୁଥିବେ, ଏମିତି 3ଟା 15 ହେଇଗଲାଣି। ଆଉ ମୋ ଡଙ୍ଗା ବି ରେଡ଼ି, ପୁରା ଫୁଲର ସଜା ହେଇଯାଇଛି। ତ ବର୍ତ୍ତମାନ ଆମେ ସମସ୍ତେ ଉଠି ସାରିଲୁଣି। ଆମ ସାହି ପିଲା ଯାଉଛନ୍ତି ପାଞ୍ଚ ଜଣ, ଆମେ ଦୁଇ ଜଣ ଏକ୍ସଟ୍ରା ଯିବୁ, ସେମାନେ ତିନି ଜଣ ଏକ୍ସଟ୍ରା ଯିବେ। ତ ଯିବା ଚାଲ। ଆଉ ଡଙ୍ଗା ତ ଦେଖିଲ କେମିତି ଅଛି କେମିତି ନାହିଁ, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଯିବା, ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆଗ ପଳେଇଥିବେ ଆଗ ଆମ ସାହି ପିଲା, ଆମେ ଲେଟ୍ରେ ପହଞ୍ଚିବୁ। ତ ଯିବା ଚାଲ।
ଭିଡ଼ିଓ କରିଦେନା।
କରୁଛି ତ ଭିଡ଼ିଓ। ତ ଗାଇସ୍, ଦେଖିପାରୁଥିବେ, ସମସ୍ତେ ଯାଇକି ପୁଣି ରିଟର୍ନ କରୁଛନ୍ତି, ଆମେ ଲେଟ୍ରେ ଯାଉଛୁ। ଆଉ ବହୁତ ଅନ୍ଧାର ବି ଅଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଯେତିକି ଅଛି। ଦେଖିପାରୁଥିବେ, ଅଧା ଲୋକ ଯାଉଛନ୍ତି ଏବେ ବି। ତ ପହଞ୍ଚିଗଲୁ ଆମେ ଦୁଇ ଜଣ। ଆଉ ସେ ଡଙ୍ଗା ସବୁ ଧରିଛି। ଆଉ ଦେଖିପାରୁଥିବେ, ସବୁ ଡଙ୍ଗାରେ ଯେତିକି ସାମାନ ଅଛି ଧରିଛି। ଆଉ ମୁଁ ବି ରେଡ଼ି ହେଇଗଲି। ତ ଯିବା ଫାଷ୍ଟ ବାଥରୁମ୍ ଫାଥରୁମ୍ ଯାଇକି ଗାଧେଇ ତାପରେ ଆମେ ଟ୍ୟାଙ୍କକୁ ଡଙ୍ଗାଟା ବସେଇବା। ତ ଯିବା ଚାଲ। ଆଉ ଗାଡ଼ିଟା ଏଠି ରଖିଦେଉଛି ଲକ୍ ପକେଇକି। ତ ଯିବା ଚାଲ। ବହୁତ ଶୀତ ହେଇଯାଉଛି। ତ ଆସ ଯିବା ଆଉ ଡଙ୍ଗା ବସେଇବା ଚାଲ। ଡଙ୍ଗାଟେ ଭିଡ଼ି ଦେ। ପ୍ରଥମେ ଦୁଇଟା ଓଦା ହେଇଯାଉ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଡଙ୍ଗା ଜୁମ୍ କରୁନା। ତ ଫ୍ରେଶ୍ ଦେଖିପାରୁଥିବେ, ପୁରା ବହୁତ ଜୋରେ ଥଣ୍ଡା ହେଇଯାଉଛି। ଆଉ ଆସିକି ପୁରା ସାର୍ଟ ପ୍ୟାଣ୍ଟ ପୁରା ବଦଳି ଦେଲି। ଆଉ ଏବେ ଯିବୁ ଘରକୁ। ଘରୁ ଯାଇକି ଟିକେ ରେଷ୍ଟ ନେଇକି ତ ଆମେ ବାହାରି ଯିବା ଆମେ ଶିବ ମନ୍ଦିର, ଯେଉଁଟାକି ଆମର ଅଛି ଫୁଲବାଣୀ। ଫୁଲବାଣୀକୁ ଯିବୁ ବୋଲି ଭାବିଛୁ। ଆଉ ତ ଯିବା ଚାଲ, ତାପରେ ଶିବଙ୍କର ଟିକେ ଦର୍ଶନ କରିବା। ଆଉ ଯିବା ଚାଲ, ଘରକୁ ଯିବା ପ୍ରଥମେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର। ଆଉ ଦେଖିପାରୁଥିବେ ବଲସ କୁମ୍ପା। ଆଉ ଆମେ ଆସିଛୁ ଚାରି ଜଣ ଆମେ ଆସିଛୁ। ଆଉ ଯିବା, ମା ପ୍ରଭୁଙ୍କର ଦର୍ଶନ କରିବା। ତ ଚାଲ ଯିବା। ଆଗ ଟିକେ ପ୍ରସାଦ ଟିକେ କିଣିଯିବା, ତାପରେ ଯିବା ଦର୍ଶନ କରିବା ପାଇଁ। ଏ ମା, ନଡ଼ିଆ କେତେଟା କିଣିବା?
ଆଉ କଣ ଦେବି?
ଆଉ ଦୀପ।
ଦୀପ ତିନିଟା ଦିଅ।
ବରାଳ ଦେବି କି ଶିବ ମନ୍ଦିର? 40 55।
ତ ପହଞ୍ଚିଗଲୁ ଆମେ ଶିବ ମନ୍ଦିର। ତ ଦେଖିବା। ଚାଲ ଚାଲ ଚାଲ। ତ ଆମେ ଏବେ ଆଉ ବହୁତ ବି ଧୀରେ ଧୀରେ ଗହଳି ହେଇଗଲାଣି। ତ ଆମେ ଏପଟେ ଯାଇକି ଦେଖାଉଛୁ ଏବେ। ଆଉ ପିତାବଳି ମନ୍ଦିର ଯିବୁ ବୋଲି ଭାବୁଛୁ। ତ ଯିବା ଚାଲ ପିତାବଳି ମନ୍ଦିର।
ବହୁତ ଗହଳି ଅଛି।
ତ ଯିବା ଆମେ ଏବେ ପିତାବଳି ମନ୍ଦିର ଯିବା।
ଯା, ହେଠୁ ଯା, ମୁଁ ଏଇଟା ସେଠୁ ଯା, ମୁଣ୍ଡିଆ ମାରିଦେ। ଦର୍ଶନ ଏବେ ସରିଗଲା, ଆମେ ଯିବା ଘରକୁ ଏବେ। ତ ଯିବା ଚାଲ। ଆଉ ଜଳଖିଆ ଟିକେ ଖାଇକି ତାପରେ ଯିବାକୁ ପଡ଼ିବ, ନହେଲେ ହେବ ନାହିଁ। ଭୋକରେ ଏତେବେଳେ ଅଛୁ ଆମେ। ତ ଆଜିର ଭିଡ଼ିଓ ଏତିକିରେ ହିଁ ଏଣ୍ଡ ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କର। ତ ବାଏ ବାଏ, ରହିଲି, ଜୟ ଜଗନ୍ନାଥ।